ସାଂସ୍କୃତିକ ସହର କଟକରେ ମଧ୍ୟ ଜନ୍ମାଷ୍ଟମୀ ପାଳନ କରାଯାଉଛି, କିନ୍ତୁ କରୋନା କଟକଣା ଲାଗୁ ହୋଇଥିବାରୁ ନା ମନ୍ଦିରଗୁଡ଼ିକରେ ଉତ୍ସବର ପରିବେଶ ଅଛି, ନା ଏ ଉତ୍ସବ ପାଳନ ନେଇ ଲୋକଙ୍କ ମଧ୍ୟରେ ପୂର୍ବ ବର୍ଷଗୁଡ଼ିକ ଭଳି ଉତ୍ସାହ ରହିଛି। କେବଳ ମନ୍ଦିର ଭିତରେ ହିଁ ନିରାଡମ୍ବର ଭାବରେ ପାଳନ ହେଉଛି ଏହି ଉତ୍ସବ।
ଆଜି ହେଉଛି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଏବଂ ଆମେ ଅଛୁ ରାଣୀହାଟ କୃଷ୍ଣ ମନ୍ଦିରରେ। ଆପଣ ଦେଖିପାରୁଥିବେ ପ୍ରଭୁଙ୍କର ଆଳତି ବର୍ତ୍ତମାନ କରାଯାଉଛି। ଆମେ ଘରେ ବସିଥି ଦର୍ଶନ କରୁଥିବା ଶ୍ରଦ୍ଧାଳୁମାନଙ୍କୁ ସିଧାସଳଖ ଏ ଚିତ୍ର ଦେଖାଇବାକୁ ଚାହିଁବୁ, କାରଣ ଚଳିତ ବର୍ଷ କରୋନା କଟକଣାକୁ ନେଇ ଅନେକ ପ୍ରକାର କଟକଣା ଜାରି କରାଯାଇଛି, ଯାହାଫଳରେ କି ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା ହୋଇଛି। ଆମ ସହିତ ପୂଜକ ଅଛନ୍ତି ଏ ମନ୍ଦିରର, ଆଲୋଚନା କରିବା। ନା, 500 ବର୍ଷର ପୁରୁଣା ମନ୍ଦିର, 500 ବର୍ଷ ଭିତରେ ହୁଏତ ବୋଧ ଏଭଳି କୌଣସି ଦିନ ନଥିବ, କୃଷ୍ଣ ଜନ୍ମାଷ୍ଟମୀ କୋଉ ବର୍ଷ ଆସିନଥିବ ଯେ ଏଭଳି କଟକଣା ମଧ୍ୟରେ ପାଳିତ ହୋଇଛି।
ନା, ଏଭଳି କଟକଣା କେବେ ବି ହେଇନାହିଁ। ମୁଁ ଏଠି ରହିଲିଣି 40 ବର୍ଷ ହେଲାଣି, 40 ବର୍ଷ ଭିତରେ ବି ଦିନେ ଦେଖିନି ଏମିତି ଅସୁବିଧା ହେଇଯିବ। ତେଣୁ
ଏ ବର୍ଷ ନା କ'ଣ ମାନେ କାଣ୍ଟଛାଣ୍ଟ କରାଗଲା, ପୂଜା କେମିତି କରାଗଲା?
ଆମର ପ୍ରତିବର୍ଷ ହାରାହାରି 20 ଜଣ ପୂଜକ ଆସନ୍ତି ପୂଜା କରିବା ପାଇଁ। ଏ ବର୍ଷ ମାତ୍ର 5-6 ଜଣ ଆମେ ଅଛୁ।
ଗେଟ୍ଟି ବନ୍ଦ ରହିଛି ଏବଂ ଆମେ ଯଦି ଗେଟ୍ ବାହାର କଥା କହିବା, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦୂରରେ ଥାଇ, ଫାଟକ ବାହାରେ ଥାଇ ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ସେ ଦର୍ଶନ ଦୂରରେ ଥିଲେ ମଧ୍ୟ ସେଭଳି କୌଣସି ପ୍ରତିବନ୍ଧକ ସୃଷ୍ଟି କରୁନାହିଁ। କିନ୍ତୁ ମନ ଭିତରେ ତ ଗୋଟେ ନିହାତି ଭାବେ ରହୁଛି ଅଫସୋସ ଯେ ଭଗବାନଙ୍କ ଦର୍ଶନ କରିପାରିଲେନି, ସମସ୍ୟା କିଛି ହେଲା। ଭାଇନା, କରୋନା କଟକଣା ଭିତରେ ଆଜି ପ୍ରଭୁଙ୍କର ଦର୍ଶନ ବାହାରୁ ବାହାରୁ କରିବାକୁ ପଡ଼ିଲା, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁନି ଆଉ।
ମନ କ'ଣ କହୁଛି?
ମନ ତ ଭଲ ଲାଗୁନି। ଠାକୁର ମନ୍ଦିର ଭିତରୁ ଯାଇଥାନ୍ତୁ, ଠାକୁର ଦର୍ଶନ କରିଥାନ୍ତୁ, ଆଜି ବାହାରୁ ଦୂରରୁ ଦର୍ଶନ କରିବାକୁ ପଡୁଛି।
ପ୍ରତିବର୍ଷ ଆମେ ଯାହା ଦେଖିଛୁ ଶହ ଶହ ସଂଖ୍ୟାରେ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଥାଏ, କିନ୍ତୁ ଏ ବର୍ଷ ସେଥିରେ ବହୁତ ବଡ଼ ବ୍ୟତିକ୍ରମ ସୃଷ୍ଟି ହୋଇଛି ଏବଂ ନିହାତି ଭାବେ ବିଡ଼ମ୍ବନାର ବିଷୟ ସମସ୍ତଙ୍କ ପାଇଁ। କିନ୍ତୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅଦୃଶ୍ୟ ତାର ଯେଉଁ ଥାଏ, ସେ ତାର ଏବେ ବି ମଜବୁତ ରହିଛି ଏବଂ ଯାହାକୁ ଆଧାର କରି ଭକ୍ତଟିଏ ଘରେ ବସି ମଧ୍ୟ ଦର୍ଶନ କରିପାରୁଛି ଭଗବାନଙ୍କୁ, ତାର ଚର୍ମଚକ୍ଷୁରେ ନହେଲେ ମଧ୍ୟ ସୂକ୍ଷ୍ମ ଚକ୍ଷୁରେ ଦର୍ଶନ କରିପାରୁଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।